ମୁଁ ଅଭିନେତ୍ରୀ ତଥା ଭଏସ୍ ଓଭର ଆର୍ଟିଷ୍ଟ ରାଖୀ ଦାସ, ବିଭୁ କିଶୋର ଚାରିଟେବଲ୍ ଟ୍ରଷ୍ଟର ଟ୍ରଷ୍ଟି ମଧ୍ୟ। ଆଜି ଅନୁଷ୍ଠାନର ଏଇଟା କହିବାକୁ ଗଲେ ମାନେ ଅନେକ ବର୍ଷ ହେଲା ଆରମ୍ଭ ହେଲାଣି କାର୍ଯ୍ୟକ୍ରମ, 2012 ମସିହାରୁ ଆରମ୍ଭ ହେଲାଣି। କିନ୍ତୁ କିଶୋରିଆତ ଆଣ୍ଡ ଆଡିକ୍ସନର ଏଇଟା ହେଉଛି ଚାପ୍ଟର 4। କିଶୋର କୁମାର ଏବଂ ଅକ୍ଷୟ ମହାନ୍ତି ଏବଂ ବିଭୁ କିଶୋରଙ୍କ ଗୀତକୁ ନେଇକି କିଛି ଏଇ କାର୍ଯ୍ୟକ୍ରମଟିକି ଆମେ ସଂଯୋଜନା କରିଥିଲୁ। କିଛି ନୂଆ କଳାକାରଙ୍କୁ ଆଗକୁ ଆସିବା ପାଇଁ ସୁଯୋଗ ଦେବା ପାଇଁ ଏବଂ ନୂଆ ଜେନେରେସନକୁ ପ୍ରୋତ୍ସାହିତ କରିବା ପାଇଁ ଗୋଟେ ମଞ୍ଚ ତିଆରି କରିଛୁ। ଏବଂ ତା ସହିତ ଉଦ୍ଦେଶ୍ୟ ଅଛି ଯେ କୌଣସି ଗୋଟିଏ କ୍ୟାନ୍ସର ପୀଡ଼ିତ ଲୋକ ବା କୌଣସି ଅସହାୟ ଲୋକକୁ ଆମେ କିଛି ଆର୍ଥିକ ସାହାଯ୍ୟ କରିପାରିବୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ, ଆମେ ଯାହା କିଛି ଅର୍ଥରାଶି ପାଇବୁ। ଆଜି କାର୍ଯ୍ୟକ୍ରମରେ ଆମ ସାଙ୍ଗରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସଂସ୍କୃତି ଏବଂ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ଏବଂ ତାଙ୍କ ସହିତ ଥିଲେ MLA ବାବୁ ସିଂ ଭୁବନେଶ୍ୱର। ଆଉ ତା ସହିତ ଆମ ସହିତ ଥିଲେ ସମାଜସେବୀ ଏବଂ ଲୋକପ୍ରିୟ ଲିଡର ଜଗନ୍ନାଥ ପ୍ରଧାନ ମହୋଦୟ। ତା ଛଡ଼ା ଦିଲୀପ ହାଲି ଥିଲେ, ଅନ୍ୟାନ୍ୟ ବ୍ୟକ୍ତିତ୍ୱମାନେ ମଧ୍ୟ ଥିଲେ, ବବି ମିଶ୍ର, ଅଭିନେତା ବବି ମିଶ୍ର ଥିଲେ। ଏବଂ ମଧ୍ୟ ବହୁତ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମଟିକୁ କରେ ଆଉ ଲୋକମାନଙ୍କର ବହୁତ ଭଲ ପାଇବା ମିଳେ। ସରକାରଙ୍କ ପାଖରେ ଏତିକି ଆଶା କରୁଛୁ, ଯଦି ଏଇ ସଂସ୍ଥାଟିକୁ ସରକାରୀ ସ୍ୱୀକୃତି ପ୍ରଦାନ କରନ୍ତେ, ତାହେଲେ ଆମେ ଆହୁରି ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରନ୍ତୁ, ଆହୁରି ନୂତନ ପ୍ରତିଭାମାନଙ୍କୁ ଆଗେଇ ଆଣନ୍ତୁ, ଆଉ କିଛି ଅସହାୟ ବ୍ୟକ୍ତିଙ୍କୁ ମଧ୍ୟ ଆର୍ଥିକ ସହାୟତାର ହାତ ବଢ଼େଇ ପାରନ୍ତୁ। ଏଇଟା ହିଁ ଉଦ୍ଦେଶ୍ୟ। ତେଣୁ ସରକାରଙ୍କୁ ଏବଂ କିଛି ସଂସ୍ଥାଙ୍କୁ ଆମେ ସାହାଯ୍ୟ ସହଯୋଗ ଲୋଡ଼ୁଛୁ।
କ୍ୟାନ୍ସର ପୀଡ଼ିତଙ୍କୁ ଯେ ସହାୟତା, ଆଜି କିଛି ସହାୟତା କରାଯାଇଛି କି?
ଆଜି ସେ ବ୍ୟକ୍ତି ଜଣକ ହସ୍ପିଟାଲରେ ଅଛନ୍ତି, ସେ ଆସିପାରିନାହାନ୍ତି। ଆମେ ତାଙ୍କୁ ଯାଇ ପର୍ସନାଲି ତାଙ୍କୁ ହସ୍ପିଟାଲରେ ହିଁ ଦେଇକି ଆସିବୁ।
ଆଜି ଆଉ ଜଣେ ମ୍ୟୁଜିକ୍ ଡାଇରେକ୍ଟର ଏବଂ ବିଦ୍ୟୁତ ରୟ ସାର୍ଙ୍କୁ ସମ୍ମାନିତ କରିଛନ୍ତି।
ଆଜ୍ଞା।
ଆପଣ କ'ଣ କହିବେ ତା ବାବଦରେ?
ବିଦ୍ୟୁତ ଦା ବହୁତ ହି ପୁରୁଣା ପୁରୁଖା ଲୋକ ଏବଂ ବହୁତ ହି ଟ୍ୟାଲେଣ୍ଟେଡ୍ ଲୋକ। ବହୁତ ବଲିଉଡ଼ର ବହୁତ ଜଣ ମାନେ ମ୍ୟୁଜିସିଆନ୍ ମାନଙ୍କ ସହିତ ସେ କାମ କରିଛନ୍ତି ଆଜ୍ ଅ ଗିଟାରିଷ୍ଟ ସାଉଣ୍ଡ। ତା ଛଡ଼ା ସେ ଜଣେ ଭଲ ସଙ୍ଗୀତ ନିର୍ଦ୍ଦେଶକ। କେଉଁଠି ନା କେଉଁଠି ସିଏ ଅବହେଳିତ ହେଇଛନ୍ତି ମୋତେ ଲାଗେ। ସେ ଆହୁରି ବହୁତ କିଛି କାମ କରିପାରିଥାନ୍ତେ। ତ ଆଜି ମଞ୍ଚରେ ତାଙ୍କୁ ସମ୍ମାନିତ କରିକି ଆମକୁ ବହୁତ ଭାଗ୍ୟବାନ ଫିଲ୍ ହେଉଛି, କାହିଁକି ନା ସେଇଭଳିଆ ଲୋକଙ୍କ ସାନ୍ନିଧ୍ୟରେ ଆମେ ଆସିଛୁ, ସେଇଟା ହିଁ ଆମ ପାଇଁ ବହୁତ ବଡ଼ ଆଶୀର୍ବାଦ। ମୁଁ ଟ୍ରଷ୍ଟି ଅଛି ଏବଂ ଆମ ସହିତ ଆଉ ଅନ୍ୟମାନେ ବି ଅଛନ୍ତି, ଯେମିତି ଦେବଦାସ ଛୋଟରାୟ ଅଛନ୍ତି, ଜିବେଶ କିଶୋର ସୁନ୍ଦର ରାୟ ଅଛନ୍ତି, ପ୍ରଦ୍ୟୁମ୍ନ ମହାପାତ୍ର, ଏମିତି କିଛି ବନ୍ଧୁ ଆଉ କିଛି ସାଙ୍ଗ, ଏଇମାନଙ୍କୁ ନେଇକି ମୁଁ ଟ୍ରଷ୍ଟି ଆରମ୍ଭ କରିଥିଲି ଏବଂ ସେଇମାନଙ୍କ ଆର୍ଥିକ ସହାୟତାରେ ହିଁ ଏ କାର୍ଯ୍ୟକ୍ରମଟି ମୁଁ କରୁଛି ଆଉ ଆଗେଇ ନେଉଛି।
ଏବଂ ବାବୁସି କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ କିଛି ସରକାରଙ୍କର ଆର୍ଥିକ ସାହାଯ୍ୟ ମିଳିବ ବୋଲି?
ହଁ, ସେମିତି କହିଛନ୍ତି ତ ଯେ ଆପଣଙ୍କର ଗୋଟେ ଏଇ ଦିଗ ପ୍ରତି ବି ଆପଣ ଲକ୍ଷ୍ୟ ରଖିଛନ୍ତି ବୋଲି। ତେଣୁ ସେ ଜାଣିନଥିଲେ, ସେ ଭାବୁଥିଲେ ଯେମିତି ସମସ୍ତେ କଳାକାରମାନେ ପ୍ରୋଗ୍ରାମ କରନ୍ତି, ଗୀତ ଗାଆନ୍ତି, ଘରକୁ ଯାଆନ୍ତି। ଆମେ କିନ୍ତୁ ତାଠାରୁ ଟିକେ ଅଲଗା। ଯଦି ଆମେ ଗୀତ ଗାଇକି ଅନ୍ୟକୁ ଖୁସି ଦେଲା ପରେ ଆଉ କାହାକୁ ଗୋଟେ ଜୀବନ ବଞ୍ଚିବା ପାଇଁ କିଛି ଅର୍ଥ ସାହାଯ୍ୟ କରିପାରିଲୁ, ସେଇଟା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ତ ସେଇଟା ସେ ଜାଣିଲା ପରେ ବହୁତ ଖୁସି ହେଲେ ଆଉ କହିଛନ୍ତି ସହଯୋଗର ହାତ ବଢ଼େଇବେ। ହଁ, ଆମର ଇଚ୍ଛା ଯେ ବୃଦ୍ଧାଶ୍ରମ ଯାଇକି କିଛି ଲୋକଙ୍କୁ ସଙ୍ଗୀତ ମାଧ୍ୟମରେ ଏଣ୍ଟରଟେନ୍ କରିବା ସହିତ ସେମାନଙ୍କୁ କିଛି ସାହାଯ୍ୟ କରିବା, ଛୋଟ ଝିଅମାନଙ୍କୁ ପାଠ ପଢ଼େଇବା ପାଇଁ, ଯାହା ଯେଉଁମାନଙ୍କର ଅନାଥାଶ୍ରମରେ ଅଛନ୍ତି, ଯେଉଁମାନଙ୍କର ବାପା ମା ନାହାନ୍ତି, ସେମାନଙ୍କୁ କିଛି ଆର୍ଥିକ ସହାୟତା କରିବା। ମୁଁ କରିଛି ମଧ୍ୟ ଆଗରୁ, ଦୁଇଟି ଝିଅଙ୍କୁ ପାଠ ପଢ଼େଇଛି ଏବଂ ତା ଛଡ଼ା ଗୋଟେ କ୍ୟାନ୍ସର ପୀଡ଼ିତାଙ୍କୁ ମଧ୍ୟ ସାହାଯ୍ୟ କରିଥିଲି 2 ବର୍ଷ ଧରି। ବାସ୍, ସେଇ ଚେଷ୍ଟା ଚାଲିଛି, ଭଗବାନଙ୍କର ଇଚ୍ଛା କେତେ ଦୂର।
ପୁରୀ ଆପଣଙ୍କର ଦର୍ଶକକୁ ମୁଗ୍ଧ କରିଦେଉଛି ଏଇ ହୃଦୟର ପାଖରୁ ଆରମ୍ଭ କରି ସବୁ ପ୍ରକାର ବହୁତ ଗୀତ। ଆପଣ କ'ଣ କହିବେ ସେ ବାବଦରେ?
ବିଭୁ କିଶୋରଙ୍କର ଜନ୍ମ ସଙ୍ଗୀତ ପାଇଁ, ଆଉ ସେ ବଞ୍ଚିଛନ୍ତି ସଙ୍ଗୀତରେ, ସେ ଖାଆନ୍ତି ସଙ୍ଗୀତ, ସେ ଗାଆନ୍ତି ସଙ୍ଗୀତ। ତେଣୁ ସଙ୍ଗୀତ ବିନା ତାଙ୍କ ଜୀବନ ଅଧୁରା। ମୁଁ କେବେ ବି ଦେଖିନି ବିନା ସଙ୍ଗୀତରେ ତାଙ୍କର କୌଣସି ଦିନ କଟିଛି। ତ ସଙ୍ଗୀତ ଅଛି ମାନେ କାହାକୁ ଶୁଣେଇବେ? ଶ୍ରୋତା ଆଉ ଦର୍ଶକଙ୍କୁ। ତେଣୁ ସିଏ ତାଙ୍କ କର୍ତ୍ତବ୍ୟ କରୁଛନ୍ତି ଆଉ ଶ୍ରୋତା ଦର୍ଶକ ହେଉଛନ୍ତି ଗୋଟେ କଳାକାର ପାଇଁ ଭଗବାନ। ତ ଯଦି ଭଗବାନ ସନ୍ତୁଷ୍ଟ ହେବେ, ଗୋଟେ କଳାକାରର ଜୀବନ ଆଗେଇ ଚାଲିବ।
ଯଦି ଆପଣ ଗାଇକି ଟିକେ ଦର୍ଶକକୁ ଶୁଣେଇବେ, ଭଲ ଲାଗନ୍ତା।
ଜମା ବି ସେ ୱାର୍ଲଡ ଫେମସ୍ ନୁହନ୍ତି। ଓଡ଼ିଶାରେ କିଛି କିଛି ଲୋକ ଚିହ୍ନନ୍ତି ଆଉ କିଛି ଲୋକ ଚିହ୍ନିକି ବି ଅଚିହ୍ନା ହୁଅନ୍ତି। ବହୁତ ଗୁଡ଼ିଏ ସଂସ୍ଥାକୁ ମଧ୍ୟ ଆମେ ଯାଇଛୁ ସାହାଯ୍ୟ ପାଇଁ, ଯେଉଁମାନେ ଚିହ୍ନି ବି ନାହାନ୍ତି।
କିଏ କହିଲା?
ତେଣୁ ଓଡ଼ିଶାରେ ଏଇଟା ଗୋଟେ ଭାରି ଦୁଃଖଦ ଘଟଣା ଯେ ଜଣେ ସିଙ୍ଗରକୁ ଏତେ ବର୍ଷ ଧରି, 3 ଦଶନ୍ଧି ଧରି ଗୀତ ଗାଇଲା ପରେ ବି ମଧ୍ୟ କିଛି ଲୋକ ଚିହ୍ନନ୍ତି ନାହିଁ। ଅକ୍ଷୟ ମହାନ୍ତିଙ୍କୁ ଚିହ୍ନିନାହାନ୍ତି, ଆଉ ବିଭୁ କିଶୋର କିଏ? ଆଜି ମନେ ପଡ଼ିଗଲା ପିଲା ଦିନର ଅଭୁଲା ସ୍ମୃତି ଆଜି ମନେ ପଡ଼ିଗଲା ସେଇ ପୁରୁଣା ଦିନ, ଓ ପୁରୁଣା ଦିନ।
ଅପା, ବୁଲି ବୁଲିକି ଦିଅ, ବୁଲି।
ନମସ୍କାର। ନୁହନ୍ତି, ସେ ଜଣେ ଭଲ ପ୍ରଡ୍ୟୁସର। ଆଜି ବିଭୁ କିଶୋର ତାର ଫିଲ୍ମ ହସ ଲୁହ ଭରା ଦୁନିଆରେ ସବୁ ହସିବ ପୁଣିବ ସୁନ ସଂସାର। ଆଉ ତାର ମ୍ୟୁଜିକ୍ ଡାଇରେକ୍ଟର ଥିଲେ ଆମ ରଞ୍ଜନ ମିଶ୍ର, ବୁବୁ। ବୁବୁ ଥିଲା ତାର ମ୍ୟୁଜିକ୍ ଡାଇରେକ୍ଟର, ଯିଏକି ପ୍ରଥମ ଥର ପାଇଁ ତାକୁ ବାବୁ ସିଂ
ଦୁଇଟି ଦିଗ ଅଛି, ଗୋଟେ ସାଂସ୍କୃତିକ ଦିଗ ଅଛି, ଗୋଟେ ସାମାଜିକ ଦିଗ ଅଛି। ସାମାଜିକ ଦିଗ କଥା ମୁଁ ଜାଣିନଥିଲି, ଏଠି ଆସିକି ଜାଣିଲି। ଧନ୍ୟବାଦ। ସଂସ୍କୃତି ବି ବଞ୍ଚି ରହୁ, ସଂସ୍କୃତି ବଞ୍ଚିଲେ ସମାଜ ବଞ୍ଚିବ। ତେଣୁ ବିଭୁ ଭାଇ ଯେଉଁ ଛୋଟିଆ କଥା ଆରମ୍ଭ କରିଛନ୍ତି, ଏ ଛୋଟିଆ କଥା ନୁହେଁ, ଇଏ ସେ ଯେଉଁ ବଟରଫ୍ଲାଏ ଇଫେକ୍ଟ ସହିତ ସମାନ। ତେଣୁ ନିଶ୍ଚିତ ଭାବରେ ମୁଁ ପୁରା ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ନିଶ୍ଚିତ ଭାବରେ ସହଯୋଗ କରିଛି। ତେଣୁ ଆଗାମୀ ଦିନରେ ଯଦି ଆପଣ ମୋତେ ନିମନ୍ତ୍ରଣ କଲାବେଳେ ଇଏ ସାମାଜିକ ଦିଗଟିକୁ କହିଥାନ୍ତେ, ତେବେ ଆମେ ଆଉ ଟିକେ ଯତ୍ନଶୀଳ ହେଇଥାନ୍ତୁ। ଧନ୍ୟବାଦ।
ପରଫର୍ମ କରିଛନ୍ତି, କାଲକାଟାରେ ପାଠ ପଢ଼ୁଥିଲେ ଏବଂ ଦିଗ୍ଗଜ କଳାକାର, ବମ୍ବେର ବହୁତ ନାମୀ ଦାମୀ କଳାକାରଙ୍କ ସହିତ ସେ କାର୍ଯ୍ୟ କରିଛନ୍ତି ଆଉ ଆମ ପାଇଁ ଏଇଟା ନିଶ୍ଚିତ ଭାବେ ଗୋଟେ ଗୌରବମୟ କଥା। ପ୍ରଭୁ ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ ଏବଂ ଦୀର୍ଘାୟୁ କରନ୍ତୁ।
ଏହି ପ୍ରୋଗ୍ରାମଟି ଆହୁରି ଆଲୋକିତ ପବିତ୍ର ଉଦ୍ଦେଶ୍ୟ ନେଇ ଏ ପ୍ରୋଗ୍ରାମଟି କରାଯାଉଛି, ତାହା ତାର ଅଭିବୃଦ୍ଧି ହେଉ, ଏତିକି ମୁଁ କାମନା।
ଆମର ସବୁବେଳେ ଆମ ହୃଦୟରେ ଆମ ସାନ ଭଉଣୀ ରାକ୍ଷୀ ଆଉ ବିଭୁ ଆମ ହୃଦୟରେ ସବୁବେଳେ ଅଛନ୍ତି। ଆଉ ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ଏଇ ଯେଉଁ ଟ୍ରଷ୍ଟ ଯେଉଁ କାର୍ଯ୍ୟରେ ଲିପ୍ତ ଅଛି, ସେ କାର୍ଯ୍ୟରେ ଆପଣମାନ ସମସ୍ତଙ୍କର ସାହାଯ୍ୟ ସହମତି ହିସାବରେ ଆମେ ନିଶ୍ଚିତ ଏ ଟ୍ରଷ୍ଟକୁ ଆଗେଇ ନେବୁ। ଧନ୍ୟବାଦ। ମୁଁ ଆଉ ଆଶା କରୁଛି ଏ ଟ୍ରଷ୍ଟ ସବୁଦିନ ପାଇଁ ଏମିତି ଚାଲିବ।
ପୀଡ଼ିତ ଝିଅଟିକୁ ଚିକିତ୍ସା ପାଇଁ ସାହାଯ୍ୟ କରୁଥିଲୁ। ଏଇ ବର୍ଷ ଫାର୍ଷ୍ଟ ହିଁ ତାର ସେ ଭଗବାନଙ୍କ ପାଖକୁ ଚାଲିଗଲା। ବହୁତ ଚେଷ୍ଟା କରିଥିଲି ମୁଁ ବଞ୍ଚେଇବା ପାଇଁ ମୋର ପାରୁ ପର୍ଯ୍ୟନ୍ତ, କିନ୍ତୁ ସିଏ ତ ଭଗବାନଙ୍କ ନିର୍ଦ୍ଦେଶରେ ଆସିଛି, ମୁଁ ବା କିଏ? ଏ ବର୍ଷ ଜଣେ କଳାକାରଙ୍କୁ ଆମେ ସାହାଯ୍ୟ କରିବାକୁ ଯାଉଛୁ। Thank you ଭାଇନା, thank you so much, ଆପଣ ଆସିଲେ ବହୁତ।
ଥିବା ଯାଏ ଯିବା ଗୀତ ଗାଉଥିବି, ଜୀବନଟା ବିନ୍ଦାସ ଖୋଲା ବହି, ପ୍ରଶ୍ନ ନାହିଁ କି ଉତ୍ତର ନାହିଁ।
Lovely.
ବାପା କହିଥିଲେ ବୁବୁ ଭାଇ, ବୁବୁ ମିଶ୍ର ମ୍ୟୁଜିକ୍। ଏମିତି ସେମିତି ହୋଇ ବେଳ ଯାଏ ଗଡ଼ି। ଆରେ ଫେରିଥାଏ ବହି ସତ ହୁଏ ନାହିଁ। ଏମିତି ଖାଲି ଗପୁଥିବ ନା କିଛି ଆଗେଇବ? ଏମିତି ଖାଲି ଗପୁଥିବ ନା କିଛି ଲେଖିବ? गजल कभी दिल हो, कभी धड़कन, कभी शोला, कभी शबनम, तुम ही हो तुम मेरे हमदम। ମାନେ ଜୀବନରେ କିଛି ଜୀବନ ଥାଏ। Thank you Suraj babu.
ଏଇନା ହାତରେ ମୋର କିଏ ଦେଲା ସଜ ଫୁଟା ଗୋଲାପ।
ନଥିଲା ତ ଜଣା ମତେ ଗୋଲାପରେ ଅଛି। ନଥିଲା ତ ଜଣା ସଞ୍ଜ ସକାଳରେ ଅଛି। ଦେଖିନି କାଲି ତାର
ନୀତି ଗଡ଼େ, ନୀତି ଭାଙ୍ଗେ, ନୀତି ଗଡ଼େ, ନୀତି ଭାଙ୍ଗେ, ନୀତି ଗଢ଼େ, ନୀତି ଭାଙ୍ଗେ, ନୀତି ଗଢ଼େ,